ଗୋଆର ଉତ୍ସବ ମୁଖର ପରିବେଶରେ ଏକ ଭୟଙ୍କର ଅଗ୍ନିକାଣ୍ଡ ପୁରା ଦେଶକୁ ସ୍ତବ୍ଧ କରିଦେଇଛି। ପଞ୍ଜିରୁ ମାତ୍ର 25 କିଲୋମିଟର ଦୂର ଆରପୋରାସ୍ଥିତ ବର୍ଜ ବାୟ ରୋମିଓ ଲେନ୍ ନାଇଟ୍ କ୍ଲବରେ ଲାଗିଥିବା ନିଆଁରେ 25 ଜଣଙ୍କର ମୃତ୍ୟୁ ଘଟିଛି। ଏହି ଅଗ୍ନିକାଣ୍ଡ ପଛର କାରଣ କ'ଣ? କାହାର ଅବହେଳା ଯୋଗୁଁ ଏତେ ବଡ଼ ଦୁର୍ଘଟଣା ଘଟିଲା? ଏହି ଘଟଣାକୁ ନେଇ କ୍ଲବ ମାଲିକମାନଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି ହୋଇଛି ଏବଂ 5 ଜଣ ଗିରଫ ହୋଇସାରିଛନ୍ତି। ଡିସେମ୍ବର 6 ତାରିଖ ରାତିରେ ଯେତେବେଳେ କ୍ଲବରେ ୱିକେଣ୍ଡ ପାର୍ଟି ଚାଲିଥିଲା, ସେତେବେଳେ ହିଁ ଆସିଥିଲା ସେହି କଳା ରାତି। 20 ଜଣ କ୍ଲବ କର୍ମଚାରୀ ଓ 5 ଜଣ ପର୍ଯ୍ୟଟକଙ୍କ ସମେତ ମୋଟ 25 ଜଣଙ୍କୁ ଅଗ୍ନି ଗ୍ରାସ କରିଥିଲା। ମୃତକଙ୍କ ମଧ୍ୟରେ ଅଧିକାଂଶ ଥିଲେ କ୍ଲବ କର୍ମଚାରୀ। କ୍ଲବର ଚିଫ୍ ଜେନେରାଲ ମ୍ୟାନେଜର ରାଜୀବ ମୋଡକଙ୍କ ସମେତ ମୋଟ 5 ଜଣ ବରିଷ୍ଠ କର୍ମଚାରୀ ଗିରଫ ହୋଇଛନ୍ତି। କ୍ଲବ ମାଲିକ ଗୌରବ ଲୁଥ୍ରା ଏବଂ ସୌରଭ ଲୁଥ୍ରାଙ୍କ ବିରୋଧରେ ଲୁକ୍ଆଉଟ୍ ନୋଟିସ୍ ଜାରି କରାଯାଇଛି। ଏତେ ବଡ଼ ଅଗ୍ନିକାଣ୍ଡର ମୁଖ୍ୟ କାରଣ କ'ଣ? ମୁଖ୍ୟମନ୍ତ୍ରୀ ପ୍ରମୋଦ ସାୱନ୍ତ ପ୍ରାଥମିକ ତଦନ୍ତ ଆଧାରରେ କହିଛନ୍ତି ଯେ ନିଆଁ ଲାଗିବାର କାରଣ ହେଉଛି ଇଲେକ୍ଟ୍ରିକ୍ କ୍ରାକର। ଏହି ସମୟରେ କାଜାଖସ୍ତାନରୁ ଆସିଥିବା ବେଲି ଡ୍ୟାନ୍ସର ଖ୍ରୀଷ୍ଣାଙ୍କ ବୟାନ ଏବେ ଚର୍ଚ୍ଚାରେ। ଯେତେବେଳେ ଖ୍ରୀଷ୍ଣା ଡ୍ୟାନ୍ସ ଫ୍ଲୋରରେ ଏଣ୍ଟ୍ରି କରୁଥିଲେ, ସେତେବେଳେ ହିଁ ଏହି ଇଲେକ୍ଟ୍ରିକ୍ କ୍ରାକର ଜଳିଥିଲା, ଯାହା ସିଧାସଳଖ ସିଲିଂରେ ନିଆଁ ଲଗାଇ ଦେଇଥିଲା। ଡିଜିପି ଆଲୋକ କୁମାରଙ୍କ ସୂଚନା ଅନୁଯାୟୀ ଅଗ୍ନିକାଣ୍ଡ ସବୁଠୁ ପ୍ରଥମେ ଗ୍ରାଉଣ୍ଡ ଫ୍ଲୋରରେ ଥିବା ରୋଷେଇ ଘରୁ ଆରମ୍ଭ ହୋଇଥିଲା। ଚାରିଆଡ଼ୁ ଘେରି ଯାଇଥିବା ନିଆଁକୁ ଦେଖି ଲୋକେ ଭୟଭୀତ ହୋଇ ତଳକୁ ଦୌଡ଼ିଥିଲେ ଏବଂ ଭୁଲରେ ସଂକୀର୍ଣ୍ଣ ରୋଷେଇ ଘର ଭିତରେ ପଶି ଯାଇଥିଲେ। ସବୁଠୁ ଅଧିକ ମୃତଦେହ କିଚେନ୍ ଏବଂ ପାହାଚ ଉପରୁ ଉଦ୍ଧାର କରାଯାଇଛି। ଏହି ଘଟଣା ଗୋଆର ନାଇଟ୍ ଲାଇଫ୍ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। ଏହି ଘଟଣା ଗୋଆର ନାଇଟ୍ ଲାଇଫ୍ ଉପରେ ଏକ ବଡ଼ ପ୍ରଶ୍ନବାଚୀ ସୃଷ୍ଟି କରିଛି। କ୍ଲବ ମାଲିକମାନଙ୍କୁ କେବେ ଗିରଫ କରାଯାଉଛି ଏବଂ ଅଗ୍ନିକାଣ୍ଡ ପଛରେ ଥିବା ପ୍ରକୃତ ସତ କ'ଣ, ତାହା ଉପରେ ସମସ୍ତଙ୍କ ନଜର। ବ୍ୟୁରୋ ରିପୋର୍ଟ, ସକାଳ ନ୍ୟୁଜ୍।